ଲେବୁଲର ଭିଡ଼ ଗାଇଜ୍, ଭିତରକୁ ପଶି ହଉନି। ସାମ୍ନାରେ ଆପଣମାନେ ଦେଖିପାରୁଥିବେ। ବାବା କୁକୁଇ ନାମି, ବାବା କୁକୁଇ।
ନାଇଁ, ପଇସା ନାହିଁ, ପଇସା।
ବାବା ନାମି ବାବା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ମୁଁ ଆଜି ପୁରା ଗାଧେଇକି ରେଡ଼ି ହେଇଯାଇଛି, କାହିଁକିନା ଆଜି ଯେହେତୁ କାଲି ଅଷ୍ଟମୀ, ତ ଆଜି ମୁଁ ସପିଂ କରିବା ପାଇଁ ବାହାରିଛି। କାଲି ଯାଇପାରିନଥିଲି, କାହିଁକିନା କାଲି ଏନଗେଜମେଣ୍ଟରେ ତ ଲେଟ୍ ହେଇଗଲା। ତାପରେ ଆମେ ଘରୁ ବି ଲେଟ୍ରେ ବାହାରିଲୁ, ତ ବାଲେଶ୍ୱର ପ୍ରୋଗ୍ରାମ୍ ଆଉ ରଖିଲୁ ନାହିଁ, କାହିଁକିନା ଆମେ ଜାଣିଲେ ଯେ ଟାଇମ୍ ହେଇପାରିବନି। ତ ବର୍ତ୍ତମାନ ଏଇ 2-3 ଦିନ ହେଲା ଏତେ ଜୋର ଶୀତ ଲାଗିଲାଣି, କିନ୍ତୁ ଶୀତର ମାନେ ଗୋଡ଼ ହାତ ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ବି ପୁରା ଥଣ୍ଡା ଯାଇନାହିଁ। ପୁରା ବାହାରେ ପୁରା ଥଣ୍ଡା ଲାଗୁଛି। ଖରା ବି କରିଛି, କିନ୍ତୁ ବାହାରେ ବି ପୁରା ଥଣ୍ଡା ଲାଗୁଛି। କାଲି ଅଷ୍ଟମୀ ଆପଣମାନେ ବି ଜାଣିଥିବେ। ତ କାଲି ଅଷ୍ଟମୀ ସହିତ ସହିତ ଏ ବର୍ଷ ବି କାର୍ତ୍ତିକେଶ୍ୱର ପୂଜା ପଡ଼ିଛି। ତ ମୋ ସହିତ ବି, ମୁଁ ଏକା ଯାଉନାହିଁ, ମୋ ସହିତ ବି ଆହୁରି ପପୁଲୁ ଯାଉଛି, ଜାପାନୀ ଯାଉଛି, ଦୁଇ ତିନି ଜଣ ଯାଉଛି। ସେ ତାଙ୍କର ସବୁ ନିଜ ନିଜର ଡ୍ରେସ୍ ଆଣିବେ। ସେମାନେ ବାହାରିକି ମନ୍ଦିର ପାଖରେ ବସିଛନ୍ତି, କିନ୍ତୁ ମୋର ଲେଟ୍ ହେଇଗଲାଣି। ମୋତେ ତିନି ଚାରି ଥର ଫୋନ୍ କଲେଣି, ଆମେ 10ଟାରେ ଯିବା କି ତା, କିନ୍ତୁ ବର୍ତ୍ତମାନ 10:30 ହେଇଗଲାଣି। ତ ବର୍ତ୍ତମାନ ଚାଲନ୍ତୁ ଯିବା, କିଛି ଖିଆଖୁଇ କରିନେ, ବାଟରେ କିଛି ଖିଆଖୁଇ କରିବା। ତାପରେ ଥଣ୍ଡା ବି ଜୋର ଲାଗୁଥିଲା, ତ ସେଥିପାଇଁ ମୁଁ ଶୀଘ୍ର ଯିବା ପାଇଁ ଟ୍ରାଏ କଲିନି, କାହିଁକିନା ଗାଡ଼ିରେ ଗଲେ ତ ବହୁତ ଜୋର ଥଣ୍ଡା ଲାଗିବ। ଫ୍ରେଣ୍ଡସ୍, ଅଷ୍ଟମୀ ବଜାର ତ ସେଥିପାଇଁ ଦୋକାନ ବଜାର ପ୍ରବଳ ଭିଡ଼ ରହିବ। ତ ଆମେ ଭାବିଥିଲୁ, ପ୍ରୋଗ୍ରାମ୍ କରିଥିଲୁ କି ଶୀଘ୍ର ଯିବା, ଯେମିତି ଭିଡ଼ ନ ହେବ, ଶୀଘ୍ର ନେଇକି ପଳେଇ ଆସିବା। କିନ୍ତୁ ବାହାରିତେ ବାହାରିତେ ଲେଟ୍ ହେଇଗଲା, କାହିଁକିନା ଶୀତ ଦିନିଆ ତ ସକାଳୁ ଗାଧୋଇବା ପାଧୋଇବା ପାଇଁ ବହୁତ ଅସୁବିଧା ହେଉଛି। ଅସୁବିଧା କିଛି ନୁହେଁ, ଥଣ୍ଡା ଲାଗୁଛି, ତ ସେଥିପାଇଁ ଶୀଘ୍ର ଗାଧୁଆ ପାଧୁଆ କରୁନାହିଁ, କାହିଁକିନା ବହୁତ ଜୋର ଥଣ୍ଡା ଲାଗୁଛି। ସୋ ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା। ସେମାନେ ବସିଛନ୍ତି ଛକ ପାଖରେ, ତ ଆମେ ବାଧ୍ୟ ଗୋଟେ ବାଇକ୍ରେ ଯାଉଛେ। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ପ୍ରଥମେ ଯିବା, ତାକୁ ଆଗେ ଛକ ପାଖରେ ଦେଖିବା କିଏ କେତେଟା ବାଇକ୍ ଆଣିଛନ୍ତି, ତାପରେ ଯିବା। ଆଜି ଗାଇଜ୍ ଫିନାଲି ମୁଁ ପୁରା ପ୍ରିପେୟାର, ତ କାହିଁକିନା ରେଡ଼ି ଅଛି ବାଲେଶ୍ୱର ଯିବା ପାଇଁ। ମୁଁ ପୁରା ବାହାରି ସାରିଛି, ମୁଁ ପୁରା ଗେଟଅପ୍ରେ ଅଛି। ଚାଲନ୍ତୁ ବର୍ତ୍ତମାନ ତାଙ୍କ ପାଖକୁ ଯିବା। ଜାପାନୀ ଯିବ ବୋଲି ସିଏ ପୁରା 8ଟା ବେଳୁ ଆସିବା ବସିଲାଣି, କିନ୍ତୁ ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ଦୁଇ ତିନି ଥର ଫୋନ୍ କରିକି ପୁରା ହିନ୍ଦୀ ସିଏ କହୁଛି। ଦେଖିବା, ଚାଲନ୍ତୁ ତା ପାଖକୁ ଜଲ୍ଦି ଯିବା। ପପୁଲ ବି ଯିବ, ତ ସିଏ ଘଣ୍ଟେ ପରେ ଆସି ବସିଲା। ମୋର 2 ଘଣ୍ଟା ଲେଟ୍। ଗାଇଜ୍, ଏମିତି ଯଦି ଲେଟ୍ ହେବ ତାହେଲେ ଯିଏ ପାରି ସିଏ ଗାଳି ଦେବ। ତ ମୁଁ ଆଉ ତ ଫୋନ୍ ସେଠି ଜଣାପଡ଼ିବ ଛକରେ ପହଞ୍ଚିଲା ପରେ ତା ରିଆକ୍ସନ୍ କ'ଣ ଅଛି। ତ ପାଖାପାଖି ହେଇ ଆସିଲେଣି ଛକ। ଦେଖନ୍ତୁ, ଏଇ ସାମ୍ନାରେ ଛକ। ତ ଦେଖିବା, ଆମେ ଗୋଟେ ଗାଡ଼ିରେ ତିନି ଜଣ ଯାଉଛୁ। ବର୍ତ୍ତମାନ ସିଏ କିଛି କହିନାହିଁ ମୋତେ ଦେଖିକି। ଗାଇଜ୍, ଆମେ ତିନି ଜଣ ଆଜି ଯାଉଛୁ ଗୋଟେ ଗାଡ଼ିରେ। ଇଏ 8ଟା ପୁଣି ଆସିକି ପହଞ୍ଚିଲାଣି, କିନ୍ତୁ ମୁଁ ଆସି ପହଞ୍ଚିଲି 11ଟା ବେଳେ, ଇଏ ଆସି ପହଞ୍ଚି 10ଟା ବେଳେ। କିନ୍ତୁ ଇଏ ପିଲା 8ଟା ବେଳୁ ପହଞ୍ଚି। ମୁଁ ତାକୁ ପହଞ୍ଚିଲା ପରେ ମୁଁ କାନରେ ହାତ ଦେଇକି ଆଉ କିଛି ଶୁଣି ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାଟରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ପହଞ୍ଚିଲା ପରେ ଆପଣମାନଙ୍କ ସହ ଦେଖା ହେବା, କଥା ହେବା, ବୁଲିବା, ମଜାମସ୍ତି କରିବା, ସପିଂ କରିବା। ଗାଇଜ୍, ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ, 2-3 ଦିନ ହେବ ପ୍ରବଳ ଜୋର ଶୀତ ଲାଗିଲାଣି। ତ ଆମେ ବାଲେଶ୍ୱର ଭିତରକୁ ଯେତେ ଏଣ୍ଟର କରୁଛେ, ତ ଗାଡ଼ିରେ ପ୍ରବଳ ଜୋର ଥଣ୍ଡା ଲାଗୁଛି। ତ ମାନେ ସକାଳୁ ଯେମିତି ଉଠିଲା ପରେ ଫିଲ୍ ହୁଏ, ଯେତିକି ଥଣ୍ଡାଟା ଅନୁଭବ ହୁଏ, ବର୍ତ୍ତମାନ ଗାଡ଼ିରେ 11ଟା ହେଲାଣି, ଖରା ପଡ଼ିଲାଣି ବଡ଼ିରେ, ତଥାପି ଏତେ ଜୋର ଥଣ୍ଡା ଲାଗୁଛି। ତ ଯେଉଁମାନେ ଯାଉଥିବେ ବାଇକ୍ରେ, ବର୍ତ୍ତମାନ ଆଜିକା ଦିନ କଥା କହୁଛି, ଯେଉଁମାନେ ଯାଉଥିବେ ଆପଣମାନେ ଜାଣିପାରୁଥିବେ କି କେତେ ଥଣ୍ଡା ଲାଗୁଛି ଗାଡ଼ିରେ।
नजरें मिलते ही नजरों से नजरों को चुराए, कैसी ये हया तेरी जो तू पलकों को झुकाए। रब जो पोशीदा है उसको निहारे तू, और जो गर्विदा है उसको टाले।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବାଲେଶ୍ୱର କେତେ ଭିଡ଼ ରହୁଛି। ଏକରେ ତ କାଲି ଅଷ୍ଟମୀ ପ୍ଲସ୍ କାର୍ତ୍ତିକେଶ୍ୱର ପୂଜା, ଦୁଇର ଏମିତିରେ ବି ବାଲେଶ୍ୱର ସବୁବେଳେ ଭିଡ଼ ରୁହେ। ବାଲେଶ୍ୱର ଟାଉନ୍ ସବୁବେଳେ ଭିଡ଼ ରୁହେ, ଯେହେତୁ ଆମ ବାଲେଶ୍ୱର ଜିଲ୍ଲାର ମେନ୍ ଟାଉନ୍। ଆଉ ତାପରେ ଏଠି ବହୁତ ଅଫିସ୍, କଲେକ୍ଟର ଅଫିସ୍, ବହୁତ ସାରା ହେଡ଼୍ ଅଫିସ୍ ଅଛି। ତ ସେଥିପାଇଁ ବାଲେଶ୍ୱର ସବୁବେଳେ ବହୁତ ଭିଡ଼ ରୁହେ। ଫିନାଲି ଆମେ ବାଲେଶ୍ୱର ଭିତରକୁ ଏଣ୍ଟର କରିସାରିଛେ। ଇଏ ହେଉଛି ଆଗର ଫକୀରମୋହନ ଗୋଲେଇ। ତ ଆମେ ସପିଂ ମଲ୍ ଯିବାର ଅଛି, ତ ଆମେ ରାଇଟ୍ ଟର୍ନ ନେବା। ରାଇଟ୍ ଟର୍ନ ନେଲା ପରେ କିଛି ବାଟ ପରେ ସପିଂ ମଲ୍ ପଡ଼ିବ। ଆମେ ବର୍ତ୍ତମାନ ଫକୀରମୋହନ ଗୋଲେଇ ପହଞ୍ଚି ଯାଇଛେ।
ही नजरों से नजरों को चुराए, कैसी ये हया तेरी जो तू पलकों को झुकाए।
ଟ୍ରାଫିକ୍ କଥା କହିଲେ ନ ସରେ। ତ ବାଲେଶ୍ୱର ପ୍ରବଳ ଜାମ୍ ହେଉଛି ଟ୍ରାଫିକ୍, କାହିଁକିନା ବହୁତ ପରିମାଣର ଲୋକ ଏଠି ବସବାସ କରନ୍ତି, ଯିବା ଆସିବା, ଅଫିସ୍, ଯିଏ ଯାହା ନିଜ ନିଜର କାମ କରନ୍ତି। ତ ସେଥିପାଇଁ ବାଲେଶ୍ୱର ଟ୍ରାଫିକ୍ ଅଲଗା ଲେବୁଲର, ସବୁବେଳ ପାଇଁ ଜାମ୍ ହେଉଛି ଟ୍ରାଫିକ୍।
तेरी झलक अशरफी श्रीवल्ली बातें करे दो हरफी।
ଆମେ ଫିନାଲି ପହଞ୍ଚି ଯାଇଛେ ବାଲେଶ୍ୱର। ତ ବର୍ତ୍ତମାନ ଆମେ କିଛି ଟିଫିନ୍ କରିନେବା। ଟିଫିନ୍ କରିନେଇ ସାରିଲା ପରେ ସପିଂ କରିବା। ସପିଂ ମଲ୍ ସାମ୍ନାରେ ଟିଫିନ୍ ସେଣ୍ଟର, ସପିଂ ମଲ୍ ସାମ୍ନାରେ ଟିଫିନ୍ ସେଣ୍ଟର ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଟିଫିନ୍ କରିନେବା। ଟିଫିନ୍ କରିନେଇ ସାରିଲା ପରେ ସପିଂ ମଲ୍ ଭିତରକୁ ଯିବା। ଆମର ଟିଫିନ୍ ଖିଆ ସରିଯାଇଛି। ତ ବର୍ତ୍ତମାନ ଆମେ ବିଗ୍ ମାର୍ଟ ଭିତରକୁ ଏଣ୍ଟ୍ରି କରୁଛେ। ବର୍ତ୍ତମାନ କ'ଣ ଅଫର୍ ଅଛି, ଆନାଉନ୍ସ ହେଉଛି କି ଅଫର୍ ଅଛି। ତ ଆମେ ଭିତରକୁ ଗଲା ପରେ ଜଣାପଡ଼ିବ କି କ'ଣ ଅଫର୍ ଅଛି, କ'ଣ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଦେଖୁଛେ ଜାପାନୀ ତା ପୁଅ ପାଇଁ ନେଉଛି ଯେଉଁ ଜ୍ୟାକେଟ୍, ଶୀତଦିନିଆ ଜ୍ୟାକେଟ୍। ତ ସେମାନେ ଦେଖୁଛନ୍ତି କେଉଁ ଜ୍ୟାକେଟ୍ଟା ନେବେ। ତାଙ୍କର ଦୁଇଟା ଜ୍ୟାକେଟ୍ ପସନ୍ଦ ହେଇଛି, ଗୋଟେ ସେଟା ଆଉ ଗୋଟେ ମୁଁ ଧରିଛି। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କେଉଁଟା ଭଲ ଲାଗୁଛି। ତ ଆପଣମାନେ ଯେଉଁଟା ଭଲ ଲାଗୁଛି ବୋଲି ସାଙ୍ଗେ ସାଙ୍ଗେ ଜଣାଇବେ, ତ ମୁଁ ସେଇଟା ନେବି। ଏ ତଳ ଫ୍ଲୋରଟା କେବଳ ଛୋଟ ଛୁଆଙ୍କ ପାଇଁ। ଏଠି ଛୋଟ ଛୁଆଙ୍କ ଜ୍ୟାକେଟ୍, ଡ୍ରେସ୍, 1 ବର୍ଷରୁ 10 ବର୍ଷ କି 12 ବର୍ଷ ପର୍ଯ୍ୟନ୍ତ ଛୁଆଙ୍କର ଏଠି ବଏଜ୍, ଗାର୍ଲସ ଯେତିକି ମାନେ ଛୋଟ ଝିଅ, ଛୋଟ ପୁଅଙ୍କ ପାଇଁ ଡ୍ରେସ୍ ଏଠି। ଆମେ ଜାପାନୀ ପୁଅ ପାଇଁ ବାଛିଦେଲେ। ତ ଏ ତଳ ସେକ୍ସନ୍ ଥିଲା ଛୁଆଙ୍କ ପାଇଁ। ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ଦେଖନ୍ତୁ, ଏ ହେଉଛି ଉପରେ। ତ ଆମର ବର୍ତ୍ତମାନ ଉପର ସେକ୍ସନ୍ ହେଲା ପୁଅ ଛୁଆଙ୍କର ଅଛି। ଆମର ବର୍ତ୍ତମାନ ପୁଅ ଛୁଆଙ୍କର ଜିନିଷ ଯାହା ବି ଅଛି ନେବା, ଯାହା ବି ପସନ୍ଦ ହେଉଛି। ହେଉଛି ଉପର ସେକ୍ସନ୍ ପୁଅ ଛୁଆଙ୍କର। ତ ଚାଲନ୍ତୁ, ଆମେ ଦେଖିନେବା କେଉଁଟା ଆମର ପସନ୍ଦ ହେଉଛି।
तेरी झलक अशरफी श्रीवल्ली नैना मदक।
ଜେଣ୍ଟସର ଯାହା ବି ଆମେ ଦେଖିଲେ, ଆମକୁ କିଛି ପସନ୍ଦ ହେଲାନି। ତ ଆମେ ପୁଣି ଏଠି ଦେଖି ସାରିକି ପୁଣି ଯିବୁ ଭିଟୁ। ତ ଆମକୁ ଏଠି ଜେଣ୍ଟସର ଗୋଟେ ଜିନିଷ ପସନ୍ଦ ହେଲାନି। ଜାପାନୀ ତା ସ୍ୱେଟରଟା କେବଳ ନେବ ଛୁଆ ପାଇଁ। ତ ଆମ ପାଇଁ ଆମେ ଯିବା ଭିଟୁକୁ, ଦେଖିବା ସେଠି କେଉଁଟା ପସନ୍ଦ ଆସୁଛି। ଆସି ପହଞ୍ଚି ଯାଇଛୁ ଭିଟୁ ସାମ୍ନାରେ। ଆମେ ବର୍ତ୍ତମାନ ଭିଟୁ ଭିତରକୁ ଯିବା। ଗୋଟେ ବି ଜିନିଷ ପସନ୍ଦ ହେଲାନି ଆମକୁ ବିଗ୍ ମାର୍ଟରେ। ତ ବର୍ତ୍ତମାନ ଆମେ ଭିଟୁକୁ ଯିବା। ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ଯେଉଁ କଚିମଟା ଅଛି, ତ ଇଏ 175 ଟଙ୍କା ଲେଖା ଅଛି, ପ୍ରାଇସ୍ ଅଛି 175, କିନ୍ତୁ ପୁରା ମସ୍ତ ଲାଗୁଛି। ଏଇ ଯେଉଁ ୟେଲୋ ଆଉ ଗ୍ରୀନ୍ କମ୍ବିନେସନ୍ଟା ଦେଖନ୍ତୁ, ଏ କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି, ପୁରା କୁଲ୍।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली।
ୱିଣ୍ଟର ସିଜନ୍ ତ ସବୁଆଡ଼େ ତଳ ଫ୍ଲୋରର କେବଳ ଶୀତ ବସ୍ତ୍ର, ଛୁଆଙ୍କର ହଉ ବା ବଡ଼ଙ୍କର ହଉ। ତ ଆମେ ବର୍ତ୍ତମାନ ପୁଣି ଉପର ଫ୍ଲୋରକୁ ଯାଉଛୁ, ଆପଣମାନେ ଦେଖନ୍ତୁ। ତ ଆମେ ଉପର ଫ୍ଲୋର ଯାହା ବି ପସନ୍ଦ ହେବା ନେବା, ତଳ ଫ୍ଲୋରର ସବୁ ୱିଣ୍ଟର ଜିନିଷ।
नजरें मिलते ही नजरों से नजरों को चुराए, कैसी ये हया तेरी जो तू पलकों को झुकाए। रब जो पोशीदा है उसको निहारे तू, और जो गरवीदा है उसको टाले तू। तेरी झलक अशरफी श्रीवल्ली नैना।
ଗୋଟେ ଏମିତି ଡ୍ରେସ୍ ଦେଖୁଛି ଯାହାକି ତିନିଟା ସପିଂ ମଲ୍ ବୁଲେଇ ସାରିଲାଣି, କିନ୍ତୁ ସେ ଜିନିଷ ସେ କେଣେ ପାଉନି ବା ଯେଉଁଠି ଦେଖୁଛି ତାର ପସନ୍ଦ ହେଉନି। ଭାବୁଛି ଆଜି ଦିନ ସାରା କେବଳ କଟିବ ସପିଂ ମଲ୍ରେ। ଏମିତି ଜିନିଷ ଇଏ କିଣୁଛି, ମିଳୁନି ତା ପାଇଁ। ଦୁଇ ତିନିଟା ସପିଂ ମଲ୍ରେ ମିଳୁନି ସେ ଜିନିଷ। ପାହାଚ ଉପରେ ପାହାଚ ଚଢ଼ି ଚଢ଼ି ପପୁଲ ପାଇଁ ଗୋଡ଼ ପୁରା ଆଉ ନାହିଁ, ଅବସ୍ଥା ଖରାପ ହେଇଗଲାଣି। ଫିର୍ ବି ତାର ପସନ୍ଦ ହେଉନି। ତା ପାଇଁ ମୁଁ ତିନିଟା ସପିଂ ମଲ୍ ଚାରି ତାଲା ଓହ୍ଲେଇକି ଉଠିକି ଆଉ ହାଲତ ପୁରା ଖରାପ। ଦେଖିବା କେତେ ଚଢ଼ିତେ ପଡ଼ୁଛି, କେତେ ଓହ୍ଲେଇତେ ପଡ଼ୁଛି ସେଇଠି।
तू तेरी झलक अशरफी श्रीवल्ली।
ଗାଇଜ୍, ବର୍ତ୍ତମାନ ଆମେ ଆସି SNB ପହଞ୍ଚିଗଲେ। ତ ଆମର ସେ ଦୁଇ ତିନିଟା ଜାଗା ଜମା ପସନ୍ଦ ହେଲାନି। ବର୍ତ୍ତମାନ SNB ଭିତରକୁ ଯିବା। ଏମାନଙ୍କର ପସନ୍ଦ ହେଉନି, ତ ମୋତେ ଏ ସପିଂ ମଲ୍ରୁ ସେ ସପିଂ ମଲ୍ ବୁଲେଇ ଚାଲିଛନ୍ତି। ତ ଦେଖ, ଏ ସପିଂ ମଲ୍ ଏମାନେ ଖୋଜୁଥିବା ଭଳିଆ ଜିନିଷ ଅଛି କି ନାହିଁ। ତିନିଟା ସପିଂ ମଲ୍ ଗଲାଣି, କିନ୍ତୁ ଏମାନେ ଖୋଜୁଥିବା ଭଳିଆ ଜିନିଷ ଏଣେ ପାଉନାହାନ୍ତି। ତ ଦେଖିବା ଏ ସପିଂ ମଲ୍ ଏମାନଙ୍କର ପସନ୍ଦ ହେଉଛି କି ନାହିଁ। ଚାଲନ୍ତୁ ଦେଖିବା। ଏମାନଙ୍କର ଏଠି ବି ପସନ୍ଦ ହେଲାନି। ଦେଖିବାକୁ ପଡ଼ିବ ଆଜି, ଦେଖିବି କି କେତେ ଏମାନେ କେଉଁଠି ଏମାନଙ୍କର ପସନ୍ଦ ହେଉଛି। ଏମାନେ ମୋତେ କେତେ ଘୁରଉଛନ୍ତି, କେତେ ବାଟ ଘୁରଉଛନ୍ତି, କେତେ ଚଲାଉଛନ୍ତି। ମୁଁ ଆଉ ଚାଲିପାରୁନି କାହିଁ, ଥକି ଗଲିଣି। ଏମାନଙ୍କର କିଛି ପସନ୍ଦ ହେଉନାହିଁ। ଆଜି ପହଞ୍ଚି ଯାଇଛେ ଖ୍ରୀଷ୍ଟିଆନ ହାଇସ୍କୁଲର ଯେଉଁ ପଡ଼ିଆ ଅଛି, ସେ ପଡ଼ିଆରେ। କାହିଁକି ନା ଏଠି ପ୍ରତ୍ୟେକ ବର୍ଷ ନେପାଳରୁ ଆସନ୍ତି ଯେଉଁ ସୁଇଟର, ଚାଦର ବିକିବା ପାଇଁ। କାହିଁକି ନା ଏଠି ଯେଉଁ ସେମାନେ ସେପଟୁ ନେଇକି ଆସନ୍ତି, ତ ସେମାନେ ହାତ ତିଆରି ହେଇଥାଏ, ପୁରା ଫିନିସିଂ କାମ ହେଇଥାଏ, ବହୁତ ସୁନ୍ଦର ଲାଗେ, ବହୁତ ଷ୍ଟ୍ରଙ୍ଗ ବି ହୁଏ। ବହୁତ ଲୋକ ବି ଅଛନ୍ତି ଭିତରେ, ବହୁତ ଲୋକ ନେବା ପାଇଁ ବି ଆସନ୍ତି। ଚାଲନ୍ତୁ ଆମେ ବି ଭିତରକୁ ଯିବା, ଦେଖିବା କେଉଁଟା ଆମର ପସନ୍ଦ ହେଉଛି। ଏଠି ଯେଉଁଟା ପସନ୍ଦ ହେଉଛି ନା, ଏଠି ଯେଉଁ ବାଣ ଏମାନେ କହୁଛନ୍ତି, ଯେଉଁ ରେଟ୍ କହୁଛନ୍ତି, ଆମର ସେ ରେଟ୍ ଶୁଣିକି ଏମାନେ ଦୁଇ ଜଣ ଡରି ଯାଉଛନ୍ତି। ମୋର ତ କିଛି ନେବାର ନାହିଁ, କାହିଁକିନା ମୋର ତ ସବୁ ଶୀତ ଜିନିଷ ଅଛି। ତ ଏମାନେ ଯେଉଁ ଜିନିଷ କହୁଛନ୍ତି, ଯେଉଁ ଜିନିଷ ଏମାନଙ୍କର ପସନ୍ଦ ହେଉଛି, ଏଠି ବହୁତ ପଇସା, ଆମେ ଦେଖି ଡରି ଯାଉଛନ୍ତି। ତ ଆମେ ଏଠୁ ବି ନେଉନାହୁଁ। ତ ଦେଖିବା, ଆଉ ସପିଂ ମଲ୍ ଯିବା, ବିଶାଲକୁ ଯିବା, ଯଦି ସେଠି ପସନ୍ଦ ହେବ ନେବା, ନହେଲେ ଆଉ ଯେଉଁଠି ପସନ୍ଦ ହେବ ନେବା, କିନ୍ତୁ ଏଠୁ ଆମର କିଛି ନେବାର ନାହିଁ। ପୁଣି ଆମେ ଆସି ପହଞ୍ଚିଗଲେ ବିଶାଲ। ତ ଏଇଟାକୁ ହେଲା ପାଞ୍ଚଟା ସପିଂ ମଲ୍। ତ ଦେଖନ୍ତୁ, ଇଏ ହେଉଛି ସାମ୍ନାରେ ବିଶାଲ। ତ ଦେଖିବା ଏଠି ବିଶାଲ ବି ପସନ୍ଦ ହେଉଛି କି ନାହିଁ। ଚାଲନ୍ତୁ ଭିତରକୁ ଯିବା ଆଉ।
पर तेरी पायल देखूं करके सर नीचे। ना तमन्ना हीरा पन्ना, मुझको है बस तेरा बनना।
ଏତେ ସମୟ ପରେ ଚାରିଟା ସପିଂ ମଲ୍ ବୁଲିଲା ପରେ ଆମର ସବୁ ତାର ପପୁଲୁର, ମୋର, ଜାପାନୀର ସମସ୍ତଙ୍କର ଜିନିଷ କିଣା ସରିଛି। ଦେଖନ୍ତୁ କେତେ ଜିନିଷ ହେଇଛି। ତ ସପିଂ ପାଇଁ ସମସ୍ତଙ୍କର ଗୋଟେ, ଦୁଇଟା, ତିନିଟା, ଯିଏ ଯାହାର ଯେତେଟା ପସନ୍ଦ ସମସ୍ତେ କିଣିଛନ୍ତି। ଚାଲନ୍ତୁ ବର୍ତ୍ତମାନ ବିଲ୍ ପେମେଣ୍ଟ କରିବା। ବିଲ୍ ପେମେଣ୍ଟ କରିସାରିଲା ପରେ ପୁଣି ଘରକୁ ରିଟର୍ନ କରିବା। ପୁଣି ଖେଳ ଅଛି ଆଜି, ଖେଳ ଦେଖିବାର ଅଛି। ତ ଚାଲନ୍ତୁ ଯିବା। ଆମର ଫିନାଲି ସପିଂ ମଲ୍ ସପିଂ ଯେତିକି କରିବାର ଥିଲା ସବୁ ସରିଯାଇଛି। ଇଏ ହେଉଛି ତା ସାମାନ। ତ ଆମେ ବର୍ତ୍ତମାନ ଆହୁରି କିଛି ଫଳ କିଣାକୁଣି ଅଛି, ତ କିଛି ପରିବା କିଣାକୁଣି ଅଛି, ତାପରେ ଆମେ ଘରକୁ ରିଟର୍ନ କରିବା। ଆଉ ବହୁତ ଟାଇମ୍ ହେଲାଣି, ଆଉ ବହୁତ ଥକି ଯାଇଛେ ସପିଂ କରି କରି, କାହିଁକିନା ତିନିଟା ଚାରିଟା ସପିଂ ମଲ୍ ଘୁରିକି ତ ବହୁତ ଥକି ଯାଇଛେ। ବର୍ତ୍ତମାନ ଆମେ ଘରକୁ ରିଟର୍ନ କରିବା। ଆମେ ଆସି ପହଞ୍ଚି ଯାଇଛେ ଫଳ ମାର୍କେଟ। ତ ଆମର କିଛି ଫଳ କିଣାକୁଣି କରିବା ଅଛି। ଭିଡ଼ ତ ଅଲଗା ଲେବୁଲ୍ ଲଗାଇଛି, ପ୍ରବଳ ଭିଡ଼ ଅଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଲେବୁଲ୍ ଭିଡ଼ ଗାଇଛି, ଭିତରକୁ ପଶି ହେଉନି। ସାମ୍ନାରେ ଆପଣମାନେ ଦେଖିପାରୁଥିବେ। ତ ଭିତରକୁ ପଶିବା ପାଇଁ ବହୁତ କଷ୍ଟ ହେଉଛି, କାହିଁକିନା ଭିଡ଼ ପ୍ରବଳ। ତ ଯେହେତୁ ଅଷ୍ଟମୀ, ତ ସମସ୍ତେ କିଣାକୁଣି କରୁଛନ୍ତି। ଆପଣମାନଙ୍କୁ ଦେଖନ୍ତୁ, ମୁଁ ଦେଖାଉଛି କି କେତେ ଭିଡ଼ ଫଳ ମାର୍କେଟରେ, କେତେ ଫଳ ଅଛି, ବହୁତ ସାରା ଫଳ ଅଛି। ଯେହେତୁ ଅଷ୍ଟମୀ, ତ ସେଥିପାଇଁ ସମସ୍ତେ ଫଳ କିଣୁଛନ୍ତି। ଚାଲନ୍ତୁ ଭିତରୁ ଭିତରୁ ଯିବା, ଦେଖିବା କ'ଣ ଯାହା କିଛି ଅଳ୍ପ କିଛି ନେଇକି ସାମ୍ନାରୁ ପଳେଇଯିବା, ଆଉ ଭିତରକୁ ପଶିବା ନାହିଁ।
नजरें मिलते ही नजरों से नजरों को चुराए, कैसी ये हया तेरी जो तू पलकों को झुकाए। रब जो पोशीदा है उसको निहारे तू, और जो गर्विदा है।
ସେ ଭିତରକୁ ଆଉ ପଶି ହେବନି, କାହିଁକିନା ସେଠି ଯଦି ପଶିବା ତ ସେନ୍ସଲେସ୍ କରିଦେବେ ଜାକିକି। ତ ଏତେ ପରିମାଣରେ ଭିଡ଼, ଅଷ୍ଟମୀ ବଜାର ତ ସେଥିପାଇଁ ଭିଡ଼ ପ୍ରବଳ ଜୋର ଅଛି। ଆମେ ଆଉ ଭିତରକୁ ପଶି ପାରିଲେ ନାହିଁ। ଯାହା କିଣିବା କଥା ସାମ୍ନାରୁ କିଣିକି ବର୍ତ୍ତମାନ ଆମେ ଘରକୁ ରିଟର୍ନ କରିଯିବା।
बातें करे जो हरफी।
ଫ୍ରେଣ୍ଡସ୍, ଆମର ସବୁ ମାର୍କେଟିଂ ସରିଯାଇଛି, ଫଳ, ଲୁଗା ସବୁ ମାର୍କେଟିଂ ସରିଯାଇଛି। ତ ବର୍ତ୍ତମାନ ଆମେ ଭୋକ ଜୋର ଲାଗିଲାଣି, କାହିଁକିନା ଦ୍ୱିପହର ଟାଇମ୍ ହେଲାଣି, ଲଞ୍ଚ ଟାଇମ୍ ହେଲାଣି, ତ ଆମକୁ ବହୁତ ଜୋର ଭୋକ କଲାଣି। ତ ଆମେ ପ୍ରଥମେ ଗୋଟେ ହୋଟେଲ ଦେଖି ଖାଇଦେବା। ଖାଇଦେଇ ସାରିଲା ପରେ ଘରୁ ରିଟର୍ନ କରିବା। ହେମଲୋଜି ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛେ ହୋଟେଲ। ତ ବର୍ତ୍ତମାନ ଆମେ ଖାଇନେବା, ଆଉ କିଛି କଥାବାର୍ତ୍ତା ବର୍ତ୍ତମାନ ହେଇପାରିବାନି। ବର୍ତ୍ତମାନ କିଛି ଖାଇନେବା, କାହିଁକିନା ବହୁତ ଜୋର ଭୋକ କଲାଣି, ଦ୍ୱିପହର ଟାଇମ୍ ହେଲାଣି। ତ ଆମେ ଆସି ଅଛେ ବାଲେଶ୍ୱର ନନା ହୋଟେଲ, ବହୁତ ଭଲ ଖାଦ୍ୟ ଦିଅନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଆଜି ଆମେ ଯୁଆଡ଼େ ଯାଉଛୁ ତ ସବୁଆଡ଼େ ଭିଡ଼, ହୋଟେଲ ବି ଆଜି ପ୍ରବଳ ଭିଡ଼। ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ।
ହେଲେ ବି ବସିବା ପାଇଁ ଜାଗା ନାହିଁ, ତ ସବୁଆଡ଼େ ଆଜି ଲେଟ୍ ଲେଟ୍, ବହୁତ ଥକି ଯାଇଛେ ଆମେ। ତ ମିଲ୍ ଅର୍ଡ଼ର କରିଦେଇଛେ, ମିଲ୍ ଅର୍ଡ଼ର ଆସି ସାରିଲା ପରେ ଖାଇଦେବା, ଆଉ ଲେଟ୍ କରିବାନି, ଖାଇଦେବା। ଶାନ୍ତିରେ ବର୍ତ୍ତମାନ ଖିଆ ସରିଯାଇଛି, ଆମର ଆଉ କିଛି କାମ ନାହିଁ। ତ ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କରିବା, ଆଉ ବାଲେଶ୍ୱର ବେଶ ସମୟ ରହିବାନି। ତ ଟାଇମ୍ ବି ବହୁତ ହେଲାଣି, 2 ଘଣ୍ଟା 2.5 ଘଣ୍ଟା ଆମେ ବାଲେଶ୍ୱର ହୋଟେଲରେ ବସିଗଲେ। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ରିଟର୍ଣ୍ଣ କରିବା।
नजरों को चुराए, कैसी ये हया तेरी जो तू पलकों को झुकाए। रब जो पोशीदा है उसको निहारे तू, और जो गर्विदा है उसको टाले तू। तेरी झलक अशरफी श्रीवल्ली।
ଆମେ ଆସି ଘର ପହଞ୍ଚି ଯାଇଛେ। ତ ଦିନ ସାରା ଚାରିଟା ପାଞ୍ଚଟା ସପିଂ ମଲ୍ରେ ବୁଲିକି ତ ଗୋଡ଼ ହାତ ପୁରା ବଥା କରିଯାଇଛି। ଫାଇନାଲି ଲାଷ୍ଟରେ ଗୋଟେ ସପିଂ ମଲ୍ରେ ପସନ୍ଦ ହେଲା, ତ ସମସ୍ତେ ଗୋଟେ ଜାଗାରୁ ଆଣିଲେ। ତ ଦିନ ସାରା ଖରା, ସକାଳୁ ଶୀତ, ପୁଣି ଦ୍ୱିପହରେ ଖରା, ଗରମ। ତ ପାଞ୍ଚଟା ସପିଂ ମଲ୍ ବୁଲିକି ଉପର ମହଲାରୁ ତଳ ମହଲା, ତିନି ମହଲା, ଚାରି ମହଲା, ସବୁ ସପିଂ ମଲ୍ରେ ବୁଲିକି ପୁରା ଗୋଡ଼ ବଥା କରିଦେଇଛି। ତ I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆପଣମାନଙ୍କ ସହ ଦେଖା ହେଉଛି ଏକ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ।